ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ସମସ୍ତ 7 ଜଣ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଗତ ଶୁକ୍ରବାର ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରୁ ବଟ ମହାପୁରୁଷ ନାମକ ଟ୍ରଲର ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲା। ହେଲେ ଗତକାଲି ଶନିବାର ରାତିରେ ସମୁଦ୍ରରେ ମାଛ ଧରିବା ସମୟରେ ଟ୍ରଲରରେ ଏକ ଜୋରରେ ଶବ୍ଦ ହୋଇଥିଲା। ପରେ ପରେ ଟ୍ରଲର ଭିତରକୁ ପାଣି ପଶିବା ଆରମ୍ଭ ହୋଇଥିଲା। ଟ୍ରଲରର କର୍ମଚାରୀମାନେ ପାଣିକୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସେମାନେ ବିଫଳ ହେବା ସହ ଟ୍ରଲରଟି ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗିଥିଲା। ତେବେ ନିକଟରେ ଥିବା ଆଉ ଏକ ପାର୍ବତୀ ନାମକ ମାଛଧରା ଟ୍ରଲରର କର୍ମଚାରୀମାନଙ୍କ ଦ୍ୱାରା ବଟ ମହାପୁରୁଷର ସମସ୍ତ 7 ଜଣ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସମୁଦ୍ର କୂଳଠାରୁ 13 ନଟି ମାଇଲ ଦୂରରେ ଟ୍ରଲରରେ ଥିବା ସମସ୍ତ ଜାଲ ଏବଂ ଜିନିଷପତ୍ର ସହ ବୁଡ଼ିଯାଇଛି। ତେବେ ନିକଟରେ ଥିବା ପାର୍ବତୀ ଟ୍ରଲର ଯୋଗୁଁ ସମସ୍ତ ମତ୍ସ୍ୟଜୀବୀମାନେ ଉଦ୍ଧାର ହୋଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସମୁଦ୍ର ଜୁଆରେ ଟ୍ରଲରର କୌଣସି ଏକ ପଟା ଖସିଯିବାରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।